ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏଠି ଏଗ୍ ଫ୍ରାଏ ରାଇସ୍ କେମିତି ବନାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲିମାନଙ୍କ ସହିତ ସେୟାର କରିଦେବେ। ତ ଏଠି ଏଗ୍ ଫ୍ରାଏ ରାଇସ୍ ପାଇଁକି ଏଠି କ୍ୟାପ୍ସିକମ୍ ଆଉ ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ନେଇଛି। ତ ଅଣ୍ଡା ଏଠି 4ଟା ସିଝେଇକି ନେଇଯାଇଛି। ତ ଅଣ୍ଡାକୁ ଏମିତି ଛୋଟ ଛୋଟ କରି କାଟିଦେବା। ତାପରେ କଡ଼େଇରେ ତେଲ ଏଠି ଗରମ କରିନେବା। ଦେଖନ୍ତୁ, କଡ଼େଇକି ବସେଇକି ତେଲ ପକାଇ ନେଇଛି। ସୋରିଷ ତେଲ ନେବେ, ନନଭେଜରେ ସୋରିଷ ତେଲ ଟିକେ ପକାଇଲେ ଭଲ ଲାଗେ। ତ ଏଠି ତେଲ ଗରମ ହେଇଗଲା, ମୁଁ ଏଥିରେ କଞ୍ଚା ଲଙ୍କା ପକାଇଦେଲି। କଞ୍ଚା ଲଙ୍କା ଟିକେ ଭାଜିଗଲା ପରେ ପିଆଜ ମୁଁ ପକାଇଦେଲି। ଦେଖନ୍ତୁ, ପିଆଜକୁ ପୁରା ପୁରା ଡିପ୍ ଫ୍ରାଏ ନୁହଁ, ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜିବେ। ଡିପ୍ ଫ୍ରାଏ ହେଲେ ଟିକେ ଭଲ ଲାଗିବନି, ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜି ଚାଲିବେ। ତ ଆକୁ ଥରେ କରିକି ଖାଇକି ଦେଖନ୍ତୁ, କେତେ ଟେଷ୍ଟ ଲାଗିବ ଜାଣିବେ। ଦେଖନ୍ତୁ, ଫ୍ରାଏ ହେଇଗଲାଣି। ତ ଏଥିରେ ମୁଁ ପିଆଜ, ରସୁଣ, ଅଦା ଟିକେ ପେଷ୍ଟ ରଖିଥିଲି ଯେଉଁଟା, ସେଇଟା ଟିକେ ପକାଇଦେଲି। ତାକୁ ପକାଇକି କିଛି ସମୟ ଟିକେ କଷି ନେବା, କାହିଁକିନା ମସଲାର ବାସ୍ନା ଯିବା ପର୍ଯ୍ୟନ୍ତ। ତ ତାକୁ ପକାଇ ସାରିଲା ପରେ ଦେଖନ୍ତୁ, ହଳଦୀ ଗୁଣ୍ଡ, ଏଠି ହଳଦୀ ଗୁଣ୍ଡ ପକାଇ ନେଇଛି। ତାପରେ ଲଙ୍କା ଗୁଣ୍ଡ, ଆମର ଯେତିକି ମସଲା ସେଇ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ତାକୁ ଟିକେ କଷି ନେବେ। ଦେଖନ୍ତୁ, କଷି ନେଉଛି। ତାକୁ ମସଲା ସିଝିବା ପର୍ଯ୍ୟନ୍ତ କଷି ନେବେ। ଦେଖନ୍ତୁ, ତେଲ ଛାଡ଼ିଲାଣି ମୋର, ତ କଷି ହେଇଗଲାଣି। ଏଥିରେ କ୍ୟାପ୍ସିକମ୍ ପକାଇ ନେବେ। କ୍ୟାପ୍ସିକମ୍, ଟମାଟୋ ଯେଉଁ ରଖିଥିବେ ତାକୁ ପକାଇ ନେବେ। ତାକୁ ପକାଇକି କିଛି ସମୟ କଷିଦେବେ। କଷି କଷନ୍ତୁ। ଦେଖନ୍ତୁ, ମୁଁ କଷୁଛି। କିଛି ସମୟ କଷି ପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବେ। ମୁଁ ଏଠି ଲୁଣ ପକାଇଦେଲି, ଦେଖନ୍ତୁ। ତାପରେ ପକାଇକି ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଦେବେ, ସେ ସିଝିଗଲା, କ୍ୟାପ୍ସିକମ୍ ଟମାଟୋ ଭଲକି ସିଝିଗଲା ପର୍ଯ୍ୟନ୍ତ। ଏଠି ମୁଁ ଚିକେନ୍ ମସଲା ପକାଇ ନେଇଛି। ଚିକେନ୍ ମସଲା ପକାଇକି ତାକୁ ପୁଣି କଷିକି, 2 ମିନିଟ୍ କଷିକି ତାକୁ ଦେଖିବେ, ଏଇଠି ମୁଁ ଘୋଡ଼େଇ ଦେବି। ପାଣି ଦେବାକୁ ପଡ଼ିବନି, ତ କ୍ୟାପ୍ସିକମ୍ ଜଲ୍ଦି ସିଝିଯାଏ। ତ ଏଠି ମୁଁ ପାଣି ଦେବାକୁ ପଡ଼ିବନି। ତ ତାକୁ ଘୋଡ଼େଇ ଦେଲି, 5 ମିନିଟ୍ରେ ସିଝିଯିବ ନା, ତାକୁ କାଢ଼ିଦେବେ। ଦେଖନ୍ତୁ, ଏଇଠି କାଢ଼ିଦେଲି, ହେଇଗଲାଣି। ଏଥିରେ ମୁଁ ଅଣ୍ଡା ପକାଇ ନେବି। ଦେଖନ୍ତୁ, ଅଣ୍ଡା ପକାଇ ନେଲି। ଅଣ୍ଡା ପକାଇକି ତାକୁ 2ରୁ 3 ମିନିଟ୍ ଗୋଳେଇ ନେବେ, କଷି ନେବେ, କାହିଁକିନା ଅଣ୍ଡା ମସଲାଟା ଅଣ୍ଡାରେ ଗୋଳେଇ ହେଇଯିବା ପର୍ଯ୍ୟନ୍ତ। ତ ତାକୁ ଗୋଳେଇ କଷି ସାରିଲା ପରେ ଏଥିରେ ଆମେ ଭାତ ଆଡ଼୍ କରିଦେବା। ଦେଖନ୍ତୁ, ମୋର ହେଇଗଲା ଏଇଟା, ପୁରା ମସଲା ସାଙ୍ଗରେ ଅଣ୍ଡା ମିଶିଗଲା। ତାପରେ ଏଇଠି ମୁଁ ଭାତ ଆଡ଼୍ କରିଦେଲି। ଭାତ ଆଡ଼୍ କରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଥରେ ଟେଷ୍ଟ କରି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।